ବଣାଇ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶେଖ ଆଫିସ ଅଲ୍ଲୀ ଖାଁଙ୍କ ନିର୍ଦ୍ଦେଶ କ୍ରମେ ବଣାଇ ଉପଖଣ୍ଡର କଇଡ଼ା, ଟେନସା, ଲହୁଣୀପଡ଼ା ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମର ଜଙ୍ଗଲ ଭିତରେ ଦେଶୀ ମହୁଲି ମଦ କାରବାର କରୁଥିବା ସମୟରେ ଅତିରିକ୍ତ ଚଢ଼ାଉ କରି 3000 କେଜି ମହୁଲ ପଚ୍ ଜବତ କରାଯାଇଛି। ଏହି ଚଢ଼ାଉରେ ଲହୁଣୀପଡ଼ା ପୋଲିସ ଏବଂ ତାଙ୍କର ଷ୍ଟାଫ୍ ଓ ବଣାଇ ଅବକାରୀ ବିଭାଗର ଅଧିକାରୀ ଶ୍ରୀକାନ୍ତ ପଟ୍ଟନାୟକ, ଏଏସ୍ଆଇ ଅବଦୁଲ ଅନୱର, ଉଗ୍ରସେନ ବେହେରା, ପଞ୍ଚାନନ ଜେନା, ଘନଶ୍ୟାମ ମହାନ୍ତ, କୁମାରୀ ପ୍ରଧାନ, ବିମ୍ବାଧର ସାହୁ, ବିକାଶ ରଞ୍ଜନ ମହାନ୍ତ, ହେମ ମଞ୍ଜରୀ ବିଶ୍ୱାଳ, ସ୍ୱୟଂଶୁଦ୍ଧା ସାହୁ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।